ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା କର୍ମ ଯୋଗ ତୃତୀୟ ଅଧ୍ୟାୟ। ଏବଂ ବୁଦ୍ଧେ ପରಂ ବୁଦ୍ଧ୍ୱା ସଂସ୍ତଭ୍ୟାମାତ୍ମମାତ୍ମନା ଜହି ଶତ୍ରୁ ମହାବାହୋ କାମରୂପಂ ଦୁରାସଦମ୍। ଅନୁବାଦ। ଏହିପରି ଭାବରେ ବ୍ୟକ୍ତି ନିଜକୁ ଭାବିବ ଯେ ସେ ଜଡ଼େନ୍ଦ୍ରିୟ, ମନ ଏବଂ ବୁଦ୍ଧିଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଏହିପରି ଭାବି ତାର ନୀଚ ମନକୁ ଉଚ୍ଚ ମନ ସାହାଯ୍ୟରେ ନିୟନ୍ତ୍ରିତ କରିବା ଉଚିତ ଏବଂ ଦିବ୍ୟ ଶକ୍ତି ବା ଆତ୍ମଶକ୍ତି ବଳରେ କାମ ରୂପରେ ପରିଣତ ଏ ଦୁର୍ଦ୍ଧର୍ଷ ଶତ୍ରୁକୁ ଜୟ କରିବା ଉଚିତ। ଭାବାର୍ଥ, ଭଗବତ ଗୀତାରେ ଏ ତୃତୀୟ ଅଧ୍ୟାୟ କୃଷ୍ଣ ଚେତନା ମାର୍ଗରେ ସ୍ଥିର ସିଦ୍ଧାନ୍ତ ପ୍ରଦର୍ଶନ କରୁଛି ଏବଂ ବ୍ୟକ୍ତି ଏଥିରୁ ଜାଣିବ ଯେ ସେ ପରମ ପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ ଅଟେ। ସେ କଦାପି ଏହା ଭାବିବା ଉଚିତ ନୁହେଁ ଯେ ଭଗବାନ ହେଉଛନ୍ତି ନିର୍ବିଶେଷ ବା ନିରାକାର ଶୂନ୍ୟ ଏବଂ ସେ ଶୂନ୍ୟତା ହିଁ ହେଉଛି ଚରମ ପରିଣତ। ଭୌତିକ ସ୍ଥିତିରେ ବ୍ୟକ୍ତି ନିଶ୍ଚିତ ଭାବେ କାମ ପୀଡ଼ାରେ ପ୍ରପୀଡ଼ିତ ହୁଏ ଏବଂ ଭୂତ ପ୍ରକୃତି ଉପରେ ଆଧିପତ୍ୟ ବିସ୍ତାର କରିବାର କାମନା ମଧ୍ୟ ତା ମଧ୍ୟରେ ବଳବତୀ ହୁଏ। ଭୂତ ପ୍ରକୃତି ଉପରେ ଆଧିପତ୍ୟ ବିସ୍ତାର କରିବା ଏବଂ ଇନ୍ଦ୍ରିୟ ସୁଖ ଉପଭୋଗ କରିବା କାମନା ହେଉଛି ବଦ୍ଧଜୀବର ପ୍ରଧାନ ଶତ୍ରୁ। କିନ୍ତୁ କୃଷ୍ଣ ଚେତନା ବଳରେ ବ୍ୟକ୍ତି ଜଡ଼େନ୍ଦ୍ରିୟ, ମନ ଏବଂ ବୁଦ୍ଧିକୁ ନିୟନ୍ତ୍ରଣ କରିପାରେ। ଅର୍ଥାତ୍ କେହି କର୍ମ ତ୍ୟାଗ କରି ନପାରେ ବା କର୍ତ୍ତବ୍ୟ କର୍ମରୁ ଦୂରେଇ ଯାଇ ନପାରେ। କିନ୍ତୁ କୃଷ୍ଣ ଚେତନା ବୁଦ୍ଧି ହେଲେ ବ୍ୟକ୍ତି କ୍ରମଶଃ ଦିବ୍ୟ ସ୍ଥିତିରେ ଅବସ୍ଥାନ କରିପାରେ। ସେତେବେଳେ ସେ ଆଉ ଜଡ଼େନ୍ଦ୍ରିୟ ମନେନ୍ଦ୍ରିୟ ପ୍ରଭାବିତ ହୁଏ ନାହିଁ। ସେତେବେଳେ ତାର ସ୍ଥିର ବୁଦ୍ଧି ଜାତ ହୋଇଯାଏ ଏବଂ ତାହାରି ବଳରେ ସେ ନିଜର ସ୍ୱରୂପ ସ୍ଥିତିରେ ଅବସ୍ଥାନ କରେ। ଏହା ହେଉଛି ଏ ଅଧ୍ୟାୟର ସାର କଥା। ଭୌତିକ ସ୍ଥିତିର ଅପରିପକ୍ୱ ଅବସ୍ଥାରେ ମନ, ଧର୍ମ, ଦାର୍ଶନିକ ଚିନ୍ତାଧାରା ଏବଂ ଇନ୍ଦ୍ରିୟ ସଂଯମ ନିମିତ୍ତ ତଥାକଥିତ ଆସନ, ପ୍ରାଣାୟାମ ଆଦି କୃତ୍ରିମ ପ୍ରଚେଷ୍ଟା କଦାପି ମାନବକୁ ଆଧ୍ୟାତ୍ମିକ ଜୀବନ ବା ଦିବ୍ୟ ଜୀବନଯାପନ କରିବା ଦିଗରେ ସାହାଯ୍ୟ କରି ନପାରେ। ଉଚ୍ଚତର ବୁଦ୍ଧିରେ ପରିଚାଳିତ ହୋଇ କୃଷ୍ଣ ଚେତନା ବୁଦ୍ଧି ଦିଗରେ ତାକୁ ତାଲିମ ହେବାକୁ ପଡ଼ିବ। ଏବଂ ବୁଦ୍ଧେ ପରମ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମନମାତ୍ମନା ଜହି ଶତ୍ରୁ ମହାବାହୋ କାମରୂପಂ ଦୁରାସଦମ୍। इस प्रकार हे महाबाहु अर्जुन, अपने आप को भौतिक इंद्रिय, मन तथा बुद्धि से परे जान कर और मन को सावधान आध्यात्मिक बुद्धि कृष्ण भावना मुक्त से स्थिर करके आध्यात्मिक शक्ति द्वारा इस काम रूपी दुर्जय शत्रु की को जीतो। तात्पर्य, भगवत गीता का यह तृतीय अध्याय निष्कर्षत मनुष्य को निर्देश देता है कि वह निर्विशेष शून्यवाद को चरम लक्ष्य न मानकर अपने आप को भगवान का शाश्वत सेवक समझते हुए कृष्ण भावना मुक्त में प्रवृत्त हो। भौतिक जीवन में मनुष्य काम तथा प्रकृति पर प्रभुत्व पाने की इच्छा से प्रभावित होता है। प्रभुत्व तथा इंद्रिय तृप्ति की इच्छाएं बद्धजीवी की परम शत्रु है, किंतु कृष्ण भावना मुक्त की शक्ति से मनुष्य इंद्रिय, मन तथा बुद्धि पर नियंत्रण रख सकता है। इसके लिए मनुष्य को सहसा अपने नियत कर्म को बंद करने की आवश्यकता नहीं है, अपितु धीरे धीरे कृष्ण भावना मुक्त विकसित करके भौतिक इंद्रिय तथा मन से प्रभावित हुए बिना अपने शुद्ध स्वरूप के प्रति लक्षित स्थिर बुद्धि से दिव्य स्थिति को प्राप्त हुआ जा सकता है। यह इसी अध्याय का सारांश है। सांसारिक जीवन की अपरिपक्व अवस्था में दार्शनिक चिंतन तथा यौगिक आसनों के अभ्यास से इंद्रियों को वश में करने के कृत्रिम प्रयास से आध्यात्मिक जीवन प्राप्त करने में सहायता नहीं मिलती। उसे श्रेष्ठ बुद्धि द्वारा कृष्ण भावनामृत में प्रशिक्षित होना चाहिए।